ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଜଣେ ପାକିସ୍ତାନୀ ମହାକାଶ ବୈଜ୍ଞାନିକଙ୍କୁ ମହାକାଶକୁ ପଠାଇବ ଚାଇନା। ସମ୍ଭବତଃ ଏହି ଖବର ଏବେ ଏକ ବଡ଼ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ମୋଟାମୋଟି ଚାଇନା ଏହା ପ୍ରମାଣିତ କରିବାକୁ ଚାହୁଁଛି କି ଯଦି ଆମେରିକା ଏବଂ ଭାରତ ମିଳିତ ଭାବରେ ମହାକାଶରେ ଭାରତୀୟ ମହାକାଶ ବିଜ୍ଞାନୀଙ୍କୁ ମହାକାଶକୁ ପଠାଇବା ପାଇଁ ଯୋଜନା କରୁଛନ୍ତି, ତାହେଲେ ଚୀନ ମଧ୍ୟ ସେଇଭଳି ସ୍ତରରେ ପାକିସ୍ତାନୀ ଆଷ୍ଟ୍ରୋନଟ୍ ବା ମହାକାଶ ବିଜ୍ଞାନୀକୁ ମହାକାଶକୁ ପଠାଇବ ବା ସ୍ପେସ୍ ଷ୍ଟେସନକୁ ପଠାଇବ। ଦର୍ଶକ ବନ୍ଧୁ, ଏଥିରେ ଦୁଇଟି ଘଟଣା ଆପଣ ବୁଝନ୍ତୁ। ବର୍ତ୍ତମାନ ଦୁଇଟି ବଡ଼ ସ୍ପେସ୍ ଷ୍ଟେସନ କାର୍ଯ୍ୟ କରୁଛି ମହାକାଶରେ। ଗୋଟେ ହେଲା ଆମେରିକାର ନେତୃତ୍ୱରେ ଅନେକ ଗୁଡ଼ିଏ ଦେଶ ମିଳିତ ଭାବରେ ଏହି ମହାକାଶ ସ୍ପେସ୍ ଷ୍ଟେସନରେ କାମ କରୁଛନ୍ତି। ଅନ୍ୟପଟରେ ଚାଇନା ନିଜ ପାଇଁ ମଧ୍ୟ ଏକ ସ୍ପେସ୍ ଷ୍ଟେସନ ମହାକାଶରେ କରିଛି, ଯାହାକୁ ତ୍ୟାଙ୍ଗ ୟଙ୍ଗ ସ୍ପେସ୍ ଷ୍ଟେସନ ବୋଲି କୁହାଯାଏ। ଏବଂ ଆମେରିକାକୁ ଟକ୍କର ଦେବା ପାଇଁ ଚାଇନା ରୀତିମତ ଏଭଳି ରଣନୀତି ସମ୍ଭବତଃ ବହୁ ଆଗରୁ କରିଛି। 2023 ମସିହାରେ ଚାଇନା ତରଫରୁ ଏକ ପ୍ରକାରର ବୟାନ ଆସିଥିଲା କି ଏହାର ଯେଉଁ ତ୍ୟାଙ୍ଗ ୟଙ୍ଗ ସ୍ପେସ୍ ଷ୍ଟେସନ ମହାକାଶରେ ରହିଛି, ଏଥିପାଇଁ ଯଦି କୌଣସି ଦେଶ ଚାଇନା ସହ ମିଳିତ ଭାବରେ କାର୍ଯ୍ୟ କରିବାକୁ ଚାହାନ୍ତି, ତାହେଲେ ସେଇ ଦେଶମାନେ ସେମାନଙ୍କର ମହାକାଶ ବିଜ୍ଞାନୀକୁ ଚାଇନା ପଠାନ୍ତୁ। ଏଠାରେ ଆବଶ୍ୟକ ପ୍ରଶିକ୍ଷଣ ବା ଟ୍ରେନିଂ ଦେଇ ଚାଇନା ତରଫରୁ ସେମାନଙ୍କୁ ତ୍ୟାଙ୍ଗ ୟଙ୍ଗ ସ୍ପେସ୍ ଷ୍ଟେସନକୁ ପଠାଯିବ। 2023ରୁ 24 ହେଲା, 24ରୁ 25 ହେଲା, ଏପର୍ଯ୍ୟନ୍ତ କୌଣସି ଦେଶ ନିଜର ମହାକାଶ ବିଜ୍ଞାନୀଙ୍କୁ ଚାଇନା ସହ ମିଳିତ ଭାବରେ ଚାଇନାର ସ୍ପେସ୍ ଷ୍ଟେସନକୁ ପଠାଇବା ପାଇଁ ରାଜି ହୋଇନାହାନ୍ତି ବା ଏଭଳି ନାମ ମଧ୍ୟ ସୁପାରିଶ କରିନାହାନ୍ତି। ବର୍ତ୍ତମାନ କାରଣ କ'ଣ? ଦୁଇ ପ୍ରକାରର ଘଟଣା ଏଠି ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା କି ଏତେ କମ୍ ସମୟର ପ୍ରଶିକ୍ଷଣରେ ଜଣେ ମହାକାଶ ବୈଜ୍ଞାନିକଙ୍କୁ ସ୍ପେସ୍ ଷ୍ଟେସନ ପଠାଇବା ଉଚିତ ହେବ ନା ହେବ ନାହିଁ। ଦ୍ୱିତୀୟରେ, ଚାଇନା ମାଲ ପ୍ରତି ସମସ୍ତଙ୍କର ଡର ରହିଛି। ନିକଟ ଅତୀତରେ ଅନେକ ଗୁଡ଼ିଏ ସାଟେଲାଇଟ୍ ଉତ୍କ୍ଷେପଣ ବେଳେ ବିସ୍ଫୋରଣ ଘଟିବା ବା ଚୀନର ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା ଉପରେ ଅନେକ ଦେଶ ମୋଟାମୋଟି ନିର୍ଭର କରୁନଥିବାରୁ, ଭରସା କରୁନଥିବାରୁ ଏଭଳି ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। କାରଣ ଜଣେ ମହାକାଶ ବିଜ୍ଞାନୀକୁ ଖାଲି ଚୀନ ତ ପଠାଇଦେଲେ ହେବ ନାହିଁ। ଚୀନ ପ୍ରଶିକ୍ଷଣ ଦେବ, କିନ୍ତୁ ଏହା ପିଛା ଏହି ଦେଶର ମଧ୍ୟ ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ। ଅନେକ ଗୁଡ଼ିଏ ଟଙ୍କା ନିଜର ମହାକାଶ ବୈଜ୍ଞାନିକଙ୍କୁ ଚାଇନା ତରଫରୁ ମହାକାଶକୁ ପଠାଇବାକୁ ହେଲେ ପ୍ରଥମତଃ ଖର୍ଚ୍ଚ କରିବାକୁ ପଡ଼ିବ, ତାପରେ ଚାଇନା ପ୍ରଶିକ୍ଷଣ ଦେବ। ସମ୍ଭବତଃ ଏହା ହେଇପାରେ କି ଏହି ଦେଶମାନେ ଆଉ କିଛି ଟଙ୍କା ଖର୍ଚ୍ଚ କରିବେ। ଏଭଳି ସ୍ଥିତିରେ ଏତେ କମ୍ ସମୟର ପ୍ରଶିକ୍ଷଣରେ ମହାକାଶ ଯାତ୍ରା କରିବା ବୈଜ୍ଞାନିକମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଦେଖା ଦେଇପାରେ। ଏବଂ ଦ୍ୱିତୀୟରେ, ଚାଇନାର ପ୍ରଯୁକ୍ତି ବିଦ୍ୟା ଯେଉଁଭଳି ଭାବରେ, ତ ଚାଇନା ମାଲର ରକେଟ ଉପରେ ବିଶ୍ୱାସ କରି ନିଜର ମହାକାଶ ବୈଜ୍ଞାନିକ ମହାକାଶକୁ ପଠାଇବା ପାଇଁ ଅନ୍ୟ ଦେଶ ରାଜି ହେଉନାହାନ୍ତି। ଏଭଳି କ୍ଷେତ୍ରରେ ଚାଇନା ବର୍ତ୍ତମାନ ପାକିସ୍ତାନକୁ ଧରିଛି। ପାକିସ୍ତାନର ମହାକାଶ ବିଜ୍ଞାନୀଙ୍କୁ ନିଜର ସ୍ପେସ୍ ଷ୍ଟେସନ ତ୍ୟାଙ୍ଗ ୟଙ୍ଗକୁ ପଠାଇବା ପାଇଁ ଏବେ ରୀତିମତ ଚୀନ ଘୋଷଣା କରିବା ସମ୍ଭବତଃ ଆଉ ଏକ କାରଣକୁ ମଧ୍ୟ ଇଙ୍ଗିତ କରୁଛି। ଯେମିତିକି ବର୍ତ୍ତମାନ ଭାରତ ଏବଂ ଆମେରିକା ମିଳିତ ଭାବରେ ମହାକାଶ ଗବେଷଣା କାର୍ଯ୍ୟ କରୁଛନ୍ତି। ଏଥିରେ ଯେଉଁ ସ୍ପେସ୍ ଷ୍ଟେସନ ରହିଛି, ଏଥିରେ ମେ 2025ରେ ପ୍ରାୟ ଚାରିଟି ମହାକାଶଚାରୀଙ୍କୁ ବା ବୈଜ୍ଞାନିକଙ୍କୁ ଆମେରିକା ସ୍ପେସ୍ ଷ୍ଟେସନ ପଠାଇବା ପାଇଁ ଯୋଜନା କରିଛି। ଏଥିରେ ଭାରତ ମଧ୍ୟ ସାମିଲ ରହିଛି ଏବଂ ଏମାନଙ୍କର ଫଟୋଚିତ୍ର ମଧ୍ୟ ସାମାଜିକ ଗଣମାଧ୍ୟମରେ ସାମ୍ନାକୁ ଆସିଛି, ଯେଉଁଥିରେ ଆମେରିକାର ଜଣେ ମୁଖ୍ୟ ମହାକାଶ ବିଜ୍ଞାନୀ ରହିଥିବା ବେଳେ ଭାରତର ସୁଧାଂଶୁ ଶୁକ୍ଲା ସମେତ ହଙ୍ଗେରୀ ଏବଂ ପୋଲାଣ୍ଡର ବୈଜ୍ଞାନିକମାନେ ମଧ୍ୟ ଯାତ୍ରା କରିବେ। ଚାରିଜଣ ଯାତ୍ରା କରିବେ ଏବଂ ଯଦି ଏହା ସଫଳ ହୁଏ, ତାହେଲେ ଆସନ୍ତା 2026 ମସିହାରେ ଇସ୍ରୋ ତରଫରୁ ଗଗନଯାନ ଜରିଆରେ ମଧ୍ୟ, ଯାହାକି ସମ୍ପୂର୍ଣ୍ଣ ଭାରତୀୟ ଟେକ୍ନୋଲୋଜି ବା ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ତିଆରି ହୋଇ, ଗଗନଯାନକୁ ମଧ୍ୟ ଇସ୍ରୋ ତରଫରୁ ମହାକାଶକୁ ପଠାଇବା ପାଇଁ ଯୋଜନା ଅନ୍ତର୍ଭୁକ୍ତ ରହିଛି। ତେଣୁ ଏହି 2025ରୁ 26ର ଅବଧି ଭିତରେ ଚାଇନା ତ୍ୟଙ୍ଗ ୟଙ୍ଗ ସ୍ପେସ୍ ଷ୍ଟେସନର ଆହୁରି ଅନେକ ଗୁଡ଼ିଏ ଅବଧାରଣା ବିଶ୍ୱରେ ସୃଷ୍ଟି କରିବା ପାଇଁ ଏବେ ପାକିସ୍ତାନ ମହାକାଶ ବିଜ୍ଞାନୀଙ୍କୁ ଧରିଛି, ଏମାନଙ୍କୁ ପଠାଇବାର ଘୋଷଣା ମଧ୍ୟ କରିଛି। ଦେଖାଯାଉ, ସମ୍ଭବତଃ ଚାଇନା ଯଦି ଏଭଳି କୌଣସି ଘଟଣା ଘଟାଏ, ଏଥିରେ କେବଳ ଉଦ୍ଦେଶ୍ୟ ନିହିତ ରହିବ କି ଦେଖ, ଚୀନର ଟେକ୍ନୋଲୋଜି କେତେ ସମୃଦ୍ଧ, ଏଥିରେ ପାକିସ୍ତାନ ଭଳି ଦେଶର ମହାକାଶ ବିଜ୍ଞାନୀକୁ ଚୀନ ନିଜର ସ୍ପେସ୍ ଷ୍ଟେସନକୁ ପଠାଇଛି, ତେଣୁ ଅନ୍ୟମାନେ ମଧ୍ୟ ଚାଇନା ସହ ମିଳିତ ଭାବରେ ମହାକାଶ ଗବେଷଣାରେ ସାମିଲ ହୁଅନ୍ତୁ। ଏଭଳି ଏକ ଘଟଣାକୁ ନେଇ ଆଗାମୀ ଦିନରେ କ'ଣ କ'ଣ ସବୁ ଘଟୁଛି, ଏ ସନ୍ଦର୍ଭରେ ମଧ୍ୟ ଚିନ୍ତା କରାଯିବ। ମେ ମାସ ପରେ ଚାଇନାର ରଣନୀତି ମହାକାଶ ଯାତ୍ରାକୁ ନେଇ କ'ଣ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।